ଆସନ୍ତା 27 ତାରିଖରୁ ଖୋଲିବ ଲିଙ୍ଗରାଜ ମନ୍ଦିର ଏବଂ 23 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ତେବେ ରାଜ୍ୟର ଅନ୍ୟତମ ପ୍ରମୁଖ ମନ୍ଦିର ବାଲେଶ୍ୱର ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର କେବେ ଖୋଲିବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ, ମନ୍ଦିର ପରିଚାଳକ ଏବଂ ସ୍ଥାନୀୟ ବାସିନ୍ଦା। କରୋନା ଯୋଗୁଁ ଦୀର୍ଘ 9 ମାସ ଧରି ବନ୍ଦ ରହିଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଦୂର ଦୂରାନ୍ତରୁ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ ନିରାଶ ହୋଇ ଫେରୁଛନ୍ତି। ତେଣୁ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଭଳି ତୁରନ୍ତ ଏହି ମନ୍ଦିର ଖୋଲିବାକୁ ଦାବି ହୋଇଛି। ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିର ସାମ୍ନାରେ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଯେ ଦେଖିବା ଶ୍ରୀ ଲିଙ୍ଗରାଜ ମନ୍ଦିର ମଧ୍ୟ ଖୋଲିବା ପାଇଁ ଅନୁମତି ମିଳିଛି, ପୂର୍ବରୁ ଶ୍ରୀମନ୍ଦିର ଖୋଲିବା ପାଇଁ ମଧ୍ୟ ଅନୁମତି ମିଳିଥିଲା ଏବଂ ଏବେ ଦାବି ହେଉଛି କି କ୍ଷୀରଚୋରା ଗୋପୀନାଥ ମଧ୍ୟ ଖୋଲାଯାଉ।
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ଆମେ ଅଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ, ଆପଣ ଦେଖିପାରୁଥିବେ ମନ୍ଦିରର ଚିତ୍ର। ମନ୍ଦିର ଯେଉଁ ବର୍ତ୍ତମାନ ଆମେ ସିଚୁଏସନ୍ ଯାହା ଦେଖୁଛୁ ଯେ ମନ୍ଦିରରେ ବର୍ତ୍ତମାନ ତାଲା ପଡ଼ିଛି, ଅର୍ଥାତ୍ କୌଣସି ଭକ୍ତ ବା ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ। ରାଜ୍ୟ ସରକାରଙ୍କର ଏଭଳି ଯେଉଁ କରୋନା କଟକଣା ସମୟ ଯେଉଁ କରାଯାଇଛି, ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିକୁ ବର୍ତ୍ତମାନ ସାଧାରଣ ଲୋକମାନେ ବର୍ତ୍ତମାନ ଗୋଟେ ପ୍ରକାର ଅତିଷ୍ଠ ହୋଇସାରିଲେଣି। ସ୍ଥାନୀୟ ଲୋକମାନେ ଯେଉଁମାନେ ଦୋକାନ ବ୍ୟବସାୟ କରୁଥିଲେ ବା ଯେଉଁମାନେ ମନ୍ଦିରର ସେବାୟତ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକମାନେ, ସେମାନଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବୁ, କାହିଁକି ସେମାନେ ଦାବି କରୁଛନ୍ତି ଯେ ତୁରନ୍ତ ମନ୍ଦିର ଖୋଲାଯାଉ। ଆଜ୍ଞା, ଆପଣ ତ ଆମେ ଦେଖୁଛୁ ଏ ସ୍ଥାନୀୟ ବାସିନ୍ଦା, ଆପଣ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି ଯେ ଯେତେବେଳେ ଶ୍ରୀମନ୍ଦିର ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇସାରିଲେଣି, ସେତେବେଳେ କାହିଁକି କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେ ଏକ ପ୍ରସିଦ୍ଧ ଶ୍ରୀକୃଷ୍ଣଙ୍କ ମନ୍ଦିର, କାହିଁକି ଖୋଲା ନଯିବ? ଆପଣମାନଙ୍କ ନିର୍ଦ୍ଦିଷ୍ଟ ଦାବି କ'ଣ, ଆପଣମାନେ ଚାହୁଁଛନ୍ତି କ'ଣ ଏବଂ କ'ଣ କହିବା ପାଇଁ ଚାହୁଁଛନ୍ତି ଯେଉଁ ପାଇଁ ଆଜି ଆସି ମନ୍ଦିର ଆଗରେ ଛିଡ଼ା ହେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଏ କ୍ଷୀରଚୋରା ଗୋପୀନାଥ ମନ୍ଦିର ହେଉଛି ଏକ ବୈଷ୍ଣବ ପୀଠ, ଏ ବହୁ ପୁରାତନ ମନ୍ଦିର, ବିଶ୍ୱ ପ୍ରସିଦ୍ଧ ଠାକୁର ମଧ୍ୟ ଇଏ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ସ୍ଥାନୀୟ ସ୍ତରର ଯେଉଁ ଜିଲ୍ଲାପାଳମାନେ ଅଛନ୍ତି ଅନୁଧ୍ୟାନ କରିବେ, ଅନୁଧ୍ୟାନ କରି ମନ୍ଦିର କିଭଳି ଖୋଲାଯିବ, କିଭଳି ସୁରକ୍ଷା ରଖାଯିବ ଜିଲ୍ଲାପାଳମାନେ କରିବା କଥା, ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ ଆଜି ଦୁଃଖର କଥା, ଆମ ବାଲେଶ୍ୱର ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ କ୍ଷୀରଚୋରା ମନ୍ଦିରକୁ ପରିଦର୍ଶନ କରିବା ପାଇଁ ଆସିଲେ ନାହିଁ। ଏଠି ସ୍ଥାନୀୟ ଲୋକଙ୍କର ମନୋଭାବ କ'ଣ ଅଛି ଏବଂ ଦୂର ଦୂରାନ୍ତରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ନିରାଶ ହୋଇ ଫେରୁଛନ୍ତି। ଏଠାରେ ଯେଉଁ ସ୍ଥାନୀୟ ସ୍ତରର ଯେଉଁ ଦୋକାନମାନେ ଅଛନ୍ତି, ତାଙ୍କ ପେଟପାଟଣା ଆଜି ବନ୍ଦ ହୋଇଗଲାଣି। ତେଣୁ ଆମର ଦାବି ହେଉଛି, ଏଠି ଫାଣ୍ଡି ଅଛି, ପ୍ରତ୍ୟେକ ଦିନ 5 କି 10 ଏଇଭଳିଆ ବ୍ୟବସ୍ଥା କରିକି ସାନିଟାଇଜ୍ କରିକି ମନ୍ଦିର ଖୋଲାଯାଉ। ଯଦି ମନ୍ଦିର ଆ ଭିତରେ ନ ଖୋଲାଯିବ, ଆମେ ସ୍ଥାନୀୟ ସ୍ତର ଲୋକମାନେ ବାଧ୍ୟ ହେବୁ ମନ୍ଦିରକି ଖୋଲିବା ପାଇଁ।
ଦେଖନ୍ତୁ ଯେ ଆଜ୍ଞା, ଆପଣ ବି ମଧ୍ୟ ସ୍ଥାନୀୟ ବାସିନ୍ଦା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? କାରଣ ମନ୍ଦିରକୁ ଆଜିକୁ 8ରୁ 9 ମାସ ଧରି ମନ୍ଦିର ବନ୍ଦ ହେଲାଣି, କିନ୍ତୁ ଗୋଟେ ପଟେ ଶ୍ରୀମନ୍ଦିର ମଧ୍ୟ ଖୋଲିଲା, 27 ତାରିଖରୁ ଲିଙ୍ଗରାଜ ମନ୍ଦିର ମଧ୍ୟ ଖୋଲିବା ପାଇଁ ଯାଉଛି, କିନ୍ତୁ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ନିଶ୍ଚିତ ଭକ୍ତମାନେ ଆସୁଥିବେ, ସେମାନେ ମଧ୍ୟ ନିରାଶ ହେଇ ଫେରିବାକୁ ପଡୁଥିବ।
କ୍ଷୀରଚୋରା ମନ୍ଦିର ପ୍ରସିଦ୍ଧ ମନ୍ଦିର, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ଦର୍ଶନ ପାଉନାହାନ୍ତି। ଆମେ ସ୍ଥାନୀୟ ଦୋକାନୀମାନେ ଆମେ ବି ଘର ଭଡ଼ା ପଇସା ଦେଇପାରୁନି। ଆମକୁ କହୁଛନ୍ତି 8 ମାସ 9 ମାସ ହେଲା ଆମକୁ ପଇସା ଦିଅ, ସେ ପଇସା ଦିଅ। ଆମେ କେଉଁଠି ପଇସା ଦେବା? ଦୋକାନ ଖୋଲିପାରିବୁନି, ପଇସା କେଉଁଠି ଦେବା? ମନ୍ଦିର ଖୋଲୁନାହାନ୍ତି, ଆମେ ପଇସା କେଉଁଠି ଦେବା? ଜିଲ୍ଲାପାଳଙ୍କୁ ତ ବହୁତ ଦିନ ହେଲା ନିର୍ଦ୍ଦେଶ ହେଲାଣି, କ'ଣ ପାଇଁ ମନ୍ଦିର ଦିନେ ବୁଲିତେ ବି ଆସୁନାହାନ୍ତି କି ଦେଖିତେ ଆସୁନି ମନ୍ଦିର? କ'ଣ ପାଖରେ ଗୋପୀନାଥ ମନ୍ଦିର ଦର୍ଶନ ଟିକେ କରିତେ ନିଶ୍ଚିତ ସବୁ ବଡ଼ ହଇରାଣ ହେଉଛନ୍ତି।
ନିରାଶ ହେଉଥିବେ ନିଶ୍ଚିତ।
ଗାଡ଼ିରେ ବୁଲେଇକି ଗାଡ଼ି ନେଇକି ପଳେଇଉଛନ୍ତି, ଗାଡ଼ିରେ ଓହ୍ଲଉ ନାହାନ୍ତି ଅଧିକାଂଶ ଲୋକ। ତାହେଲେ କ'ଣ ପାଇଁ ଏଠି ହେଉଛି? ଜିଲ୍ଲାପାଳଙ୍କ କ'ଣ ଆଖିକି ଦେଖାଉନି? ଏଗୁଡ଼ା ସବୁ ମନ୍ଦିର ଖୋଲିବା ପାଇଁ କଥା ହେଲାଣି, ଜିଲ୍ଲାପାଳ ଦିନେ ଆସିକି ଦେଖୁନାହାନ୍ତି ମନ୍ଦିର କ'ଣ ହେଉଛି ନ ହେଉଛି? ଜିଲ୍ଲାପାଳ ତ କାହିଁ ଆସୁନାହାନ୍ତି? ସବ୍ କଲେକ୍ଟରକୁ ତ ଅର୍ଡ଼ର ଦିଆ ହେଲାଣି, ସବ୍ କଲେକ୍ଟର କ'ଣ ଦେଖୁନାହାନ୍ତି?
ଦେଖନ୍ତୁ, ଆପଣ ଯାହା ଶୁଣୁଥିଲେ ଯେ ଇଏ ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର ପ୍ରସିଦ୍ଧ।
ବିଲକୁଲ, ଯେହେତୁ ବ୍ୟବସାୟ ପୁରା ବନ୍ଦ ରହିଛି, ଯେହେତୁ ମନ୍ଦିର ବନ୍ଦ ରହିଛି, ସେଥିପାଇଁ ବ୍ୟବସାୟ ମଧ୍ୟ ଠପ୍ ହୋଇପଡ଼ିଛି। ତେଣୁ ଲୋକଙ୍କ ଦାବି ଯେ ଯେହେତୁ ଶ୍ରୀମନ୍ଦିର ଖୋଲିଲାଣି ଏବଂ ଲିଙ୍ଗରାଜ ମନ୍ଦିର ମଧ୍ୟ ଖୋଲିବା ପାଇଁ ଅନୁମତି ମିଳିଛି, ତେଣୁ କ୍ଷୀରଚୋରା ମନ୍ଦିର ମଧ୍ୟ ଖୋଲିବା ପାଇଁ ଅନୁମତି ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।